ଘରୋଇ ହସ୍ପିଟାଲର ପାର୍କିଂକୁ ବି ଟାର୍ଗେଟ କରିଛନ୍ତି ଲୁଟେରା। ରାଜଧାନୀର ଏକ ଘରୋଇ ହସ୍ପିଟାଲକୁ ରୋଗୀ ଦେଖିବାକୁ ଆସି ବାଇକ୍ ଲୁଟ୍ର ଶିକାର ହୋଇଛନ୍ତି ସମ୍ପର୍କୀୟ। କଡ଼ା ସୁରକ୍ଷା ଥିବା ସତ୍ତ୍ୱେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଲୁଟେରା ବେଧଡ଼କ ବାଇକ୍ ଚୋରି କରି ଚମ୍ପଟ ମାରିଛି। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଏହି ଘଟଣାଟି ଗତ 3 ତାରିଖ ଦିନ ଘଟିଥିବା ବେଳେ ଏନେଇ ଲୁଟ୍ର ଶିକାର ବ୍ୟକ୍ତି ଜଣକ ଶହୀଦନଗର ଥାନାରେ ମାମଲା ଦାୟର କରିଛନ୍ତି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଥିବା ବେଳେ ଏଯାଏ ବାଇକ୍ ଲୁଟେରାର ଟେର୍ ପାଇପାରିନି। ଘରୋଇ ହସ୍ପିଟାଲର ପାର୍କିଂକୁ ବି ଟାର୍ଗେଟ କରିଛନ୍ତି ଲୁଟେରା। ରାଜଧାନୀର ଏକ ଘରୋଇ ହସ୍ପିଟାଲକୁ ରୋଗୀ ଦେଖିବାକୁ ଆସି ବାଇକ୍ ଲୁଟ୍ର ଶିକାର ହୋଇଛନ୍ତି ସମ୍ପର୍କୀୟ। କଡ଼ା ସୁରକ୍ଷା ଥିବା ସତ୍ତ୍ୱେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଲୁଟେରା ବେଧଡ଼କ ବାଇକ୍ ଚୋରି କରି ଚମ୍ପଟ ମାରିଛି। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଏହି ଘଟଣାଟି ଗତ 3 ତାରିଖ ଦିନ ଘଟିଥିବା ବେଳେ ଏନେଇ ଲୁଟ୍ର ଶିକାର ବ୍ୟକ୍ତି ଜଣକ ଶହୀଦନଗର ଥାନାରେ ମାମଲା ଦାୟର କରିଛନ୍ତି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଥିବା ବେଳେ ଏଯାଏ ବାଇକ୍ ଲୁଟେରାର ଟେର୍ ପାଇପାରିନି।